ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ରୟାସ କପତି। ଆଉ ଆଜି ତ ଆମର ଯାହାକି ନାଟ ସରିଯାଇଛି କୋଟାମାଲରେ। ଆଉ 2 ଦିନ ହେଲା କାଁ କାଜି ଭିଡ଼ିଓ ନିଆ ନେଇ ପାରତି। କାରଣଟା ହେଲା ଆକ୍ଚୁଆଲି ମୋର ଦେହଟା ବହୁତ ଅସୁସ୍ଥ ଥିଲା। ଆରୁ ଆଜି ଟିକେ ଟିକେ ଭଲ ଲାଗିছে ଯାହାକି। ଆଉ ରାତିରେ ଯାହାକି ପ୍ରୋଗ୍ରାମ୍ ବି ଦେହ ତ ଅସୁସ୍ଥ ଥିବାର ଯୋଗୁଁ ବି ଯାହାକି କରିଛେ 2-3 ଦିନ ପୁରା। ଫେର୍ ବି ଭଲ ନାଇଁ ଲାଗବା, ଦେଖୁଛି ପୁରା ଥଣ୍ଡା ବହୁତ ହେଇଯାଇଛି, ତା ଜ୍ୱର ହେଇଗଲା ଟିକେ। ଆଉ ଦର୍ଶକ ବନ୍ଧୁମାନେ ଆସନ୍, ଆଜି ଯାହାକି ଆମେ ଆସ୍ମା ଧର୍ମଗଡ଼ ପାଖର ଖମାର ହଳଦୀରେ ଆମର ପ୍ରୋଗ୍ରାମଟା ଆଜି ଅଛେ। ଆଉ ଆଜି କେନ୍ କେନ୍ ଆମର ନାଟକେ ଆସିଛନ୍, ଆଜି ଯାହାକି ବହୁତ ଜଣ ଆସିଥିଲେ ନାଟ ଆମର ଦେଖି। ଆଉ ଚଲନ୍ ତାଙ୍କର ସଙ୍ଗେ ଭେଟ ସାକ୍ଷାତ ଟିକେ ହେମା। ଆଉ ଚାଲନ୍ ପେଣ୍ଟିଂ ରୁମ୍ ଆଡ଼େ ଟିକେ। ସକାଳ ଧର୍ମନ ବ୍ରସ୍ ନି କରି କରି ସଫଲ ତିହିଡ଼ି ଦେଲା ନା। ଆରୁ ଯାହାକି ଷ୍ଟେଜ୍ ଖୋଲବା ଆମର ଗବେଷଣା, ଆର୍ ଗବେଷଣାରେ ବି ଦେହି ଟିକେ ଭଲ ନାଇଁ ଥାଇ, ଭଲ ଲାଗଲା ନା ଦେଖୁଛ। ଆରୁ ଆମର ମାନସ ସେଇଟା ଲାଇଟ୍ ଖୋଲବେ ଏବେ। ଆର୍ ଆମର ଇଫାଲ ସମୀର ବି ତାକର ଷ୍ଟେଜ୍ ଖୋଲା ଖୋଲି ଅଲରେଡ଼ି ସରେଇ ଦଉଛେ ନା। ଆର୍ ଆମର କପୁର ଦା ଦାଢ଼ିକେ ସୁଆରୁଛନ୍, କିଏ କି ଆମର ଥି ଦାଢ଼ି ଆରୁ ମେଛାର ଚୋର ହେଇଯାଉଛେ, ତ ସେଥିର୍ କାଜେ ଧରି ଧରା କରି ରଖିତା।
ଏଟା ଅଭ୍ୟାସ ନା ସେବାର ମନ ଲାଗେ।
ହଏ, ଆମର ନି କାମ ଦିଏ, ନି କାମ ଦିଏ।
ସିଷ୍ଟମ ନି ନା।
ଆର୍ ଆମର ଦେଖୁଛନ୍ ସଚିନ, ଆରୁ କେଁ କଟ୍ କାଟି ହେଇଛେ ଛନେ ଦେଖ ନା, କେଁ କଟେ ଓଟା?
ଏଟା ମସିନ୍ ଚଲୁଥିଲା ଆର୍ ଅଧା ନେ ସରିଗଲା ଯେ ଏତିକି ଛାଡ଼ିଦେଲି ନା ଆମର କାଟି ଦେଲି।
ଓହୋ, ଆରେ ବୁଆ ଭଲ ଅଛି ତ ବୁଆ? ହେଁ, ଦେଇ ଦୁଆ ଭଲ ଲାଗଲା। ଆଚ୍ଛା, ପୁରା କ୍ଲିୟର, ମୁଇଁ ବି ପୁରା କ୍ଲିୟର ହଉଛେ ନା ଖଣା। ଆରୁ ଇଫାଲ ଦେଖୁଛନ୍ ଆମର ପରଖିତ ସାର୍ ଦେଖୁଛନ୍ ପୁରା। ଆକ୍ଚୁଆଲି ମୁଇଁ ପଚାରିବି ଯେ ସିନ୍ଦୁର ଟିକାର ରହସ୍ୟ କାଁଟା ହଉଛି?
ରହସ୍ୟ ଆଜ୍ଞା, ଏଇଟା ଗୋଟେ ନେଇକେ ମାଙ୍କର ଆଶୀର୍ବାଦ। ଯେହେତୁ କି ମାଙ୍କର ନାଁ ନେଇକରି ଗୋଟେ ସିନ୍ଦୁର ଚିତା ମାରିଲେ ଯାହାକି ମା ସବୁବେଳେ ବିରାଜମାନ ଥିବେ।
ହୁଁ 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 ହୁଁ
ଏ ସିନ୍ଦୁର ଚିତାର ଉଦ୍ଦେଶ୍ୟ ସେଟା।
ଆଚ୍ଛା, ନିହାତି ସାର୍। ଆମର ତେଜୁ ଦାଦା ଇଫାଲ ଖୋଲା ଖୋଲି ତାଙ୍କର ଚଲେଇ ଦେଇଛନ୍, ଦେଖୁଛନ୍ ପୁରା ରେଡ଼ି ହେବାର। ଟିକୁଦା ବି ତାଙ୍କର ସରେଇ ଦେଲେ ନା। ଆଉ ଟିକୁଦା ଦେଖୁଛନ୍ ଛୋଟ କୁଲର ଗୋଟେ ଆଣିଛନ୍, ଛୋଟ ପଙ୍ଖା ଗୋଟେ। ଶୀତ ମାସ ହେଲା ହେ ଦାଦା, ଶୀତ ମାସ ହେଲା କି ପଙ୍ଖା ଲଗଉଛ କେ?
ଯେ ଭାଇ, ମୋକେ ଟିକେ ବହୁତ ଗରମ ଲାଗ୍ସି ତ ଯେ ଶୀତ ମାସେ ବି ପଙ୍ଖା ଲଗେଇ ଦେଇଛୁ।
ଆଚ୍ଛା।
ଆଜି ମେଛା ଗୋଟେ ଚୋରି ହେଇଯାଇଛି।
ଆଚ୍ଛା।
ଆଜି ପିଲା ଗୋଟେ ଆମର ମେଛା ଚୋରି ହେଇଯାଇଛି।
ଖୋଜି ଦିଛେ ମେଛା, ସେଟା ଖୋଜା ଚାଲିଛେ।
ଖୋଜା ଚାଲିଛି।
ଖୋଜା ଚାଲିଛେ। ଯଦି କିଏ ଆପଣ ଯଦି ସନ୍ଧାନ ପାଇଲେ ନେକେ ତୁରନ୍ତ ଟିକେ ଏଇ ନମ୍ବରରେ, ପତି ଆଜ୍ଞା ନମ୍ବରରେ ଫୋନ କରିବେ।
ଯୋଗାଯୋଗ କରିବେ ନା କି? ଆର୍ ଆମର ସୁବଲ ଦା ବି ହେବାଲ ଦେଖୁଛନ୍, ସବୁ ସରେଇ ଦେଲେନ ତାଙ୍କର କାମ କୁମ ଅଲରେଡ଼ି। ଆର୍ ଅଲରେଡ଼ି ଚଲନ୍ ପେଣ୍ଟିଂ ରୁମ୍ ଆଡ଼କେ ଟିକେ ଯିମା ବୁଲି। ଆଜି ଆମର ଠିକେ ଯାହାକି ଆମର ଗୁରୁ ରୋହିତ କୁମାର ନାଗେଶ ଆସିଛନ୍, ଆଉ ତାଙ୍କର ସଙ୍ଗେ ଟିକେ ଭେଟ ସାକ୍ଷାତ କର୍ମା, ଯାହାକି ବହୁତ ଦିନ ପରେ ଆମର ନାଟକେ ଆଜି ଟାଇମ୍ ଦେଲେ ଆରୁ ଆସିଛନ୍। ଆଉ କେନ୍ ଜାଗାରେ କାଣା ଭୁଲଚୁକ୍ ହେଲା, କାଣା ହେଇଛେ, ଆଉ ଚାଲନ୍ ସେ ଆଜ୍ଞା ପାଖୁନ୍, ଯାହାକି ଗୁରୁ ପାଖୁନ୍ ପ୍ରତିକ୍ରିୟା ନେମା। ଆଉ ଚାଲନ୍ ଭେଟମା। ଗୁରୁ ନମସ୍କାର।
ନମସ୍କାର ଆପଣ।
ଭଲ ଅଛନ୍?
ଭଲ ଅଛି ବାବୁ।
ଆଉ ଯାହାକି ଆଜି ତ ଆମର ନାଟକ ଯାହାକି ଆପଣଙ୍କର ଲେଖା, ଯାହାକି ଆଜି ଆପଣ ବହୁତ ଦିନ ପରେ ଆମର ନାଟକେ ଆଜି ସମୟ ଦେଇକରି ଯାହାକି ଦେଖି ଆସିଥିଲେ, ଯେ ନାଟକରେ କାନ୍ତା ଲାଗଲା ସେ ବିଷୟରେ ପଦେ ଫାଷ୍ଟ ଦର୍ଶକ ବନ୍ଧୁମାନଙ୍କୁ କହନ୍ତା।
ଦେଖ, ମୁଇଁ ନାଟ ବାବଦରେ କିଛି ମାନେ ବିଶ୍ଳେଷଣ କରବା ଲାଗି ନେଇ ଚାହେଁ। ତ ମୋର୍ ନୁ ତ ବହୁତ ବଡ଼ ଲୋକ ଅଛନ୍, ସେଟା ହେଲା ଦର୍ଶକ।
ଦର୍ଶକ।
ଦର୍ଶକକେ ନଜର ନେଇ କରି ଏକା ମୁଇଁ ନାଟକ ଲେଖ୍ସି। ତ ଦର୍ଶକରୁ ତ ମୁଇଁ ବଡ଼ ନେଇସେ।
ନିହାତି।
ଦର୍ଶକ ମାନେ ଯଦି ଏତ୍କି ଭଲ ପାଉଛନ୍, ଦର୍ଶକ ମାନେ ଯଦି ଏତ୍କି ଭଲ ପାଇବାଟା ଦେଇଛନ୍, ତ ଦର୍ଶକ ମାନେ ଏତ୍କି ଭଲ ପାଇବାଟା ଦେଇଛନ୍ ବୋଲିକରି ଏତେ ପ୍ରୋଗ୍ରାମ କରିପାରୁଛନ୍ ଆପଣଙ୍କ ଅନୁଷ୍ଠାନ।
ନିହାତି।
ତ ସେଥିରେ ମୁଇଁ ଯଦି କହିବି ବେଲେ ଭୁଲ ହେଇଯିବା। ତ ଦର୍ଶକମାନଙ୍କର ଯଦି ଭଲ ପାଇବାଟା ଅଛି ବେଲେ ତ ନିହାତି ମୋର ବି ଭଲ ପାଇବାଟା ଅଛି।
ନିହାତି।
ତ ତାରପରେ କଳାକାରମାନେ, ମୁଇଁ ଏଇ କଥା ବାରମ୍ବାର ଏବେରୁ ମାନେ ଆବାହମାନ କାଳରୁ କହି ଆସିଛେଁ ଯେ ମୋର କିଛି ବାହାଦୁରୀ ନିସି। କଳାକାରମାନେ ବହୁତ ସୁନ୍ଦର ଯଦି କରିପାରିଲେ ବେଲେ ମୋର ମାନେ ଗୋଟେ ମାନେ ମୂର୍ତ୍ତି କାରିଗର ଯେନ୍ତା ଗୋଟେ ମୂର୍ତ୍ତି ବନାସି, ତାର ଜୀବନ୍ୟାସ କରସନ୍ ଜଣେ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଜଣେ, ଗୋସାଇଁ ଜଣେ। ତ ସେ ପରା ମୁଇଁ ଗୋଟେ ମୂର୍ତ୍ତି ବନେଇ ଦେଇଛେଁ ନାଟକ ବେଲେ କଳାକାରମାନେ ଏକା ଜୀବନ୍ତ କରିଛନ୍। ଆର୍ ଜୀବନ୍ତ କରି କରି ଦର୍ଶକର
ମନକେ ଯାହାକି କିଣି ନଉଛନ୍।
ହଁ, ଦିଲ ଭିତରେ ମାନେ ଦିଲ ଦିମାଗରେ ମାନେ ପଶି ପାରୁଛନ୍।
ନିହାତି ଗୁରୁ। ଆଉ ଯାହାକି ଆପଣକେ ଗର୍ବ ଲାଗୁଛି କେନ୍ତା ଯାହାକି ନୂଆ ନାଟକ ନୂଆ ବର୍ଷେ ଯାହାକି ଏତେ ପ୍ରୋଗ୍ରାମ କରବାଟା ଆପଣ?
ଏଇ କଥା ତ ମୁଇଁ ସବୁବେଳେ କହିସି। ତ ଏଇଟା ଯଦି କହିବାକୁ ଗଲେ ମୁଇଁ ଏବେ ତ କହିବି ଥିଲା ମାନେ ଚିଙ୍ଗରାଭଟା ନାଟକ ଗୋଟେ ପ୍ରଥମ ଓପନ୍ କଲା ବର୍ଷେ ପୁରା ବହୁତ ପ୍ରୋଗ୍ରାମ ହେଇଥିଲା।
ତ ତାରନୁ ବି ଟିକେ ଜାଦା ହେଇଗଲା ଏଇ ବର୍ଷ କୋଦବେଡ଼ା ନାଟକ।
ଆଜ୍ଞା, ଠିକ୍ ଅଛି ଗୁରୁ।
ତ ତାପରେ ମୁଇଁ ଯଦି ପ୍ରାୟ ନାଟକ 2-3 ବର୍ଷ ପରେ ପରେ ଏକା ସେଟା ହାଇଲାଇଟ୍ ହେଇଛେ। ଚାହେ ଅନକାପୁର ହଉ, ଲେସୁନପାଲି, ବଡ଼ ବଡ଼ ନାଟକ ବି ବର୍ଷେ 2 ବର୍ଷ ଟିକେ ସେଟା ଷ୍ଟ୍ରଗଲ୍ କରିଛେ ତା। କିନ୍ତୁ ଇ ନାଟକଟା ମାନେ ଏକା ସଙ୍ଗେ ମାନେ ଓପନ୍ କରି କରି ଏତେ ପ୍ରୋଗ୍ରାମ୍ କରବାଟା, ଓପନ୍ କରି କରି ଏତେ ହାଇଲାଇଟ୍ ହେବାଟା, ସେଥିଲାଗି ଦର୍ଶକକେ ଧନ୍ୟବାଦ ଦେବି ଆଉ କଳାକାରମାନଙ୍କୁ ବି ଧନ୍ୟବାଦ ଦେବି। ମୋର କିଛି ବାହାଦୁରୀ ନି ବୋଲେ ମୁଇଁ।
ନିହାତି ଗୁରୁ। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁମାନେ ଯାହାକି କମେଣ୍ଟ କରିଥିଲେ ଯେ ଆକ୍ଚୁଆଲି ନାଟକୀୟ ପୋଷାକ ଆକ୍ଚୁଆଲି କାଣାକେ କୁହାଯିବେ ବେଲେ ନାଟକୀୟ ବସ୍ତ୍ର କାହାକେ ଆକ୍ଚୁଆଲି କୁହାଯିବାର କଥା ବୋଲିକରି।
ଦେଖୁନ୍, ଇ କୋଶ୍ଚିନ୍ ତ ବହୁତ ସୁନ୍ଦର କୋଶ୍ଚିନ୍ ହେ। ଦର୍ଶକ, ସେଥିଲାଗି ତ କହୁଥିଲି, ଦର୍ଶକ ଏକା ସବୁଠାରୁ ବହୁତ ବଡ଼ ମାନେ ଆମକେ ପ୍ଲାଟଫର୍ମ ଦେସନ୍।
ହୁଁ ହୁଁ ହୁଁ
ନାଟକୀୟ ପୋଷାକଟା ହେଲା ନାଟରେ ଆମେ ଯେନ୍ ପୋଷାକ ୟୁଜ୍ କରୁଛୁଁ, ନାଟକ ହେଇପାରେ ସାମାଜିକ, ନାଟକ ହେଇପାରେ ମାନେ ପୌରାଣିକ, ନାଟକ ହେଇପାରେ ସାମାଜିକ, ନାଟକ ହେଇପାରେ କାଳ୍ପନିକ, ନାଟକ ହେଇପାରେ ଯାହାଟା ବି ହେଇପାରେ।
ଜାଣା ବି।
ତ ପୌରାଣିକ ପୋଷାକ ଅନୁସାରେ ଯଦି ହନୁମାନ ଯଦି କେନ୍ ଟାଇପ୍ର ମାନେ ପୋଷାକ ପରିଧାନ କରବାର୍ ଲାଗି ସେଟା ଯଦି ମାନେ ଆବାହମାନ ଅଛି, ସେ ହିସାବରେ ଏକା ହେବା। ରାମ କେନ୍ ଟାଇପ୍ର ପୋଷାକ ପରିଧାନ କରୁଛେ, ସେ ଟାଇପ୍ର ହେବାର ଅଛି। ଯେନ୍ତାକି ଆମେ ଆଧୁନିକର ବଶବର୍ତ୍ତୀ ହେଇକରି ଯୁଗୋପଯୋଗୀ କରବାର ଉଦ୍ଦେଶ୍ୟରେ ନେଇକରି ଆମେ ରାମକେ ଜିନ୍ସ ପ୍ୟାଣ୍ଟ ପିନ୍ଧେଇ ନେଇପାରୁ।
ନେଇପାରୁ।
ତ ନାଟକ ଜଣେ ଗରିବ ଲୋକ ବାହାରିଛେ, ଗରିବ ଗୋଟେ ଚାଷୀ କି ଗରିବ ଜଣେ ପ୍ରଜା ବାହାରିଛେ, ସେ ତ ଏଇଛନ୍ ସାଞ୍ଜୁ ଫାଞ୍ଜୁ ପିନ୍ଧି ନେଇପାରେ।
ନେଇପାରେ।
ତ କହିବାର ତମର ଉଦ୍ଦେଶ୍ୟ ବୁଝିପାରିଲି। ତ ସେ ଭିତରେ ମୁଇଁ ବି ଦେଖିଛେଁ, ତ ସେନାପତି କେ ମାନେ ନାଟକୀୟ ଶୈଳୀରେ ପିନ୍ଧା ହଉନ ବୋଲୁଛନ୍। ଠିକ୍ ହେ, ନାଟକୀୟ ଶୈଳୀରେ ପିନ୍ଧା ହଉଛେ, ତାର ସଙ୍ଗେ ଆମର ଏବର ଟିକେ ବୁଝି ଦେଖନ୍। ତ ଆଜି SP, DSP, ଆମର ଯେନ୍ ଆଜି ଯେନ୍ ପୋଲିସର ଯେନ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତ ସେ ଯେନ୍ ଡ୍ରେସ୍ ପିନ୍ଧୁଛନ୍, ତ ବେଲେ ବେଲେ ସିଭିଲ୍ ଡ୍ରେସ୍ରେ ବି ସବୁବେଳେ ଖାଲି ଏଇଟା ନି ପିନ୍ଧବାର୍।
ହଁ, ରାଜ୍ୟକେ ଯାହାକି ତାଙ୍କର ଯେନ୍ ଡ୍ୟୁଟି ଟାଇମ୍ରେ ଏକା ପିନ୍ଧୁଛନ୍।
ୟୁନିଫର୍ମଟା। ପିନ୍ଧୁଛନ୍।
ଆରୁ ଅନ୍ ଡ୍ୟୁଟି ଟାଇମ୍ରେ ଯାହାକି ସିଙ୍ଗଲ ଡ୍ରେସ୍ ବି ପିନ୍ଧୁଛନ୍।
ପିନ୍ଧୁଛନ୍। ତ ସେ ଟାଇମ୍ରେ ନାଟକରେ ବି କେତେବେଳେ ଡ୍ୟୁଟି ଅଛି ତାଙ୍କର, କେତେବେଳେ ଅନ୍ ଡ୍ୟୁଟିରେ ଅଛନ୍, ତାଙ୍କର ସିଭିଲ୍ ଡ୍ରେସ୍ ପିନ୍ଧି ପାରସନ୍।
ପିନ୍ଧି ପାରସନ୍।
ତ ସେଟାକେ ନେଇକରି ଆମେ ଦର୍ଶକ ଭିତରେ ଆର୍ଗୁମେଣ୍ଟ କରବାଟା, ଆମେ ଦର୍ଶକ କହିବେ ଏକା।
କହିବେ।
ତ ସେ ଉଦ୍ଦେଶ୍ୟ ଏଟା ଯେ ଆମେ କେତେବେଳେ ୟୁନିଫର୍ମ ପିନ୍ଧୁଛୁ, କେତେବେଳେ ଆମେ ସିଭିଲ୍ ଡ୍ରେସ୍ ବି ପିନ୍ଧବାର ଦୃଶ୍ୟଟା ଥିସି। ମୋର ଉଦ୍ଦେଶ୍ୟ ଏଇଟା।
ନିହାତି ଗୁରୁ। ଆଉ ଗୁରୁ, ଯାହାକି ଆପଣ ତ ଯେଉଁ ଗୋଟେ ସରକାରୀ କର୍ମଜୀବୀ ଆପଣ ଯାହାକି, ଆଉ ଯାହାକି ଏତ୍କି ନାଟରେ ଯାହାକି ଟାଇମ୍ ଦେବାର ଉଦ୍ଦେଶ୍ୟ କାଣା ଆକ୍ଚୁଆଲି?
ଦର୍ଶକର ଭଲ ପାଇବାଟା।
ଆଉ ଗୁରୁ?
ମୁଇଁ ତ ଜଣେ ସରକାରୀ କର୍ମଚାରୀ ଏ। ମୁଇଁ ମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛେଁ। ତ କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ କାର୍ଯ୍ୟନିର୍ବାହ କରବାଟା, ସେଟା ପଞ୍ଚାୟତର ହଉ କି ଦର୍ଶକର ମାନେ ଦିଲ ଭିତରେ କିଛି ଗୋଟେ ମାନେ ଖୁସି କରବାର, ମନୋରଞ୍ଜନ କରବାର କାର୍ଯ୍ୟ ବି ହେଇଥାଉ। ତ ଇଆଡ଼େ ମୁଇଁ ରାତିରେ ମାନେ ଆଜି ପ୍ରୋଗ୍ରାମ ନାଇଁ ଥାଇ, ପ୍ରୋଗ୍ରାମ ଯାଇକରି ମୁଇଁ ମାନେ ନେସି ଯେ ମୁଇଁ ଯାଇକରି ଷ୍ଟେଜ୍ରେ ନାଚିବି ଯେ ମୋର ପ୍ରୋଗ୍ରାମ ଅଛି। ମୁଇଁ ଘରେ ଥିଲେ ବି ଯଦି ମୋର ନାଟକ ମାନେ କେନ୍ ପାଖେ ହଉଛେ ବେଲେ ମୋର ଘରେ ଝୁମରା ନି ଲାଗେ। ମୁଇଁ ଛନା ଅଧେ ମୁଇଁ ଦେଖି ଯାଏସି ନା। ତ ମାନେ ବାଲାନ୍ସ ମେଣ୍ଟେନାନ୍ସ କରବାଟା ବଡ଼ ବଡ଼ ଜିନିଷ ହେ। ମୁଇଁ ଅନେକ ମୋର ପୂର୍ବରୁ ବି ଅନେକ ବଡ଼ ବଡ଼ ମାନେ ସରକାରୀ କର୍ମଚାରୀ ମାନେ ଅଛନ୍, ଯେନ୍କି ନାଟକକେ ଭଲ ପାଇବାଟା ଦେଇଛନ୍, ଆରୁ ଆଜି ସେଥିଲାଗି ସେମାନଙ୍କର ଲାଗି ଏକା ଆଜି ନାଟକ ଅଛି।
ନିହାତି ଗୁରୁ। କି ଯାହାକି ନାଟକେ ନିଜର ଧନ୍ଦା ହିସାବେ ଧରି ନିଛନ୍ ଆର୍ ଚାକିରିକେ କେନ୍ତା କରିଛନ୍ କି କେନ୍ତା ଆକ୍ଚୁଆଲି?
ହଁ, ବଢ଼ିଆ କଥା। ପେସା କି ନିଶା କହୁଛନ୍।
ହଁ।
ତ ମୁଇଁ ଆକ୍ଚୁଆଲି ଯଦି କହିବି ପେସା ବେଲେ ଭୁଲ ହେଇଯିବା, ନିଶା ବେଲେ ଭୁଲ ହେଇଯିବା। ତ ପ୍ରାୟ ଲୋକ କହେସନ୍, ମୁଇଁ ଏଇ କଥାଟେ ମୁଇଁ କାହାକେ ଆକ୍ଷେପ ନି କରବାର୍, ତ ତମର ପେସା ଏ କି ନିଶା ଏ ବେଲେ ପ୍ରାୟ କଳାକାର ଆମର ପେସା ଏ, ଆମର ନିଶା ଏ କହେସନ୍।
ନିଶା ଏ।
ଆମର ନିଶା ଏ କହେସନ୍। ନିଶା ଇଟାକେ ନି କୁହାଯାଏ। ନିଶା ଯଦି ହେବା ବେଲେ ନିଶା ମାଧ୍ୟମରେ ଟଙ୍କା ଖର୍ଚ୍ଚା କରାଯାଏସି।
ହୁଁ ହୁଁ
ତ ସକାଳ ବେଲେ ତ ଅଲରେଡ଼ି ମ୍ୟାନେଜର ପଇସା ଦଉଛେ ନା ଏବେ।
ହଁ ହଁ
ତ କେନ୍ତା କରି ଇଟା ନିଶା ହେଲା? ଆମେ ତ ମ୍ୟାନେଜର ପଇସା ନି ଦେବାର୍।
ହୁଁ ହୁଁ
ଆମେ ତ ପେଟ ଲାଗି ଆମେ ନାଟ ନାଚୁଛୁ ନା।
ନିହାତି।
ତ ନିଶା ବଲବାଟା ନିଶା ତ ଏ, ତାର ସଙ୍ଗେ ସଙ୍ଗେ ଆମର ପେସା ବି ଏ। କେଁ କାଜେ ଆମେ ନାଟ ପ୍ରୋଗ୍ରାମ କରୁଛୁ, ସକାଳେ 500 1000 ଯେନ୍ଟା ମାନେ ଆମର ପାରିଶ୍ରମିକ ଦଉଛନ୍। ତ ନିହାତି ଭାବେ ପେସା ହେଲା ଏଇଟା।
ନିହାତି ନିହାତି।
ତ ପ୍ରାୟ କହେସନ୍ ଯେ ମାନେ ମୋର୍ ନାଟକ ଗୋଟେ ନିଶା ଏ। ଆଗର ଯୁଗ ଥିଲା ନିଶା ଥିଲା, ଆଗେ ଥିଲା ନିଶା ଥିଲା, ଏବେ ପ୍ରାୟ ଇ ନାଟ ମାଧ୍ୟମରେ ପରିବାର ଚଲୁଛେ ନିହାତି। ନାଟ ମାଧ୍ୟମରେ ପ୍ରାୟ କଳାକାରର ପେଟ ଚଲୁଛେ। ଆଉ ଏଇଟା ପେସା ବି ଏ, ନିଶା ବି ଏ। ତ ସେ ପୁରା ମୋର୍ ବି ପେସା ବି ନିଶା ବି ଏ। ମୁଇଁ ବି ନାଟ ପ୍ରୋଗ୍ରାମ ଗଲେ ମୁକେ ବି ସକାଳ ପେଲେ ମୋର୍ ପାରିଶ୍ରମିକ ଯାହା ବି ହଉ, ମୁଁ ସେଟା ଯେନ୍ ନିହାତି କିଛି ଗୋଟେ ମିଲୁଛେ। ତ ମୁଇଁ କହିବି ମୋର୍ ଲାଗି ନାଟ ନିଶା ବି ଏ, ପେସା ବି ଏ।
ନିହାତି ଗୁରୁ। ଅଛି ଗୁରୁ, ଯାହାକି ଏତ୍କି ଉପଦେଶ ଦେଇଥିବାରୁ। ଆଉ ଦର୍ଶକ ବନ୍ଧୁମାନକେ ଲାଷ୍ଟରେ ଗୋଟେ କିଛି ଗୋଟେ ଉପଦେଶ ଦିଅନ୍ ଯାହାକି
ତ
ଯେ ନୂଆ ପିଢ଼ି ବାହାରୁଛନ୍ ଗୁରୁ, ଯେ ନୂଆ କଳାକାର, ଆଉ ଦର୍ଶକ ବନ୍ଧୁମାନକେ ବି କିଛି ଗୋଟେ ଉପଦେଶ
ମୁଇଁ ସବୁବେଳେ ଏଇଟା କଥା କହିସି, ମାନେ ବାରମ୍ବାର ଗୋଟେ କଥା କହିସି, ମୁଇଁ ଉପଦେଶ ଦେବାର ଯୋଗ୍ୟତା ମୋର ନେଇ କି ଦକ୍ଷତା ନେଇ। ତ ଅନୁଷ୍ଠାନରେ ରହୁଛୁ ମାନେ ଅନୁଷ୍ଠାନର ସମ୍ମାନକେ ରକ୍ଷା କରବାର ଅଛି। ଅନୁଷ୍ଠାନର ଯେନ୍ ସାଙ୍ଗଠନିକ ମାନେ ମ୍ୟାନେଜିଂ ଟିମ୍ କିଏ କେତେବେଳେ ବି ବ୍ଲାକମେଲିଂର ଶିକାର ହେବାର ନେଇ ଦିଅନ୍। ମୁଇଁ ପରବର୍ତ୍ତୀ ମାନେ ମୁଇଁ ବି ତ ଏବର ମୁଇଁ ବି କେନ୍ ବଡ଼ କଳାକାର ନାଇଁ ସେ, ତ ମୁଇଁ ପରବର୍ତ୍ତୀ ପିଢ଼ି ବୋଲି ନି ପାରେ, ମୁଇଁ ବି ଏ ଛୋଟ ମୋଟ କଳାକାର ନା। ତ ମୁଇଁ କଳାକାର ମନକେ, ମୁଇଁ କଳାକାରର ତ ଯୋଗ୍ୟତା ନେଇ ଆସବାର୍ ତା ମୋର୍ କି କଳାକାର ନେଇ ସେ, ମୁଇଁ କେବଳ କଳାପ୍ରେମୀ ଜଣେ। ତ ମୋର୍ ଗୋଟେ ଉଦ୍ଦେଶ୍ୟ ରହିସି ଯେ ପ୍ରତ୍ୟେକ ଟିମ୍ ସଙ୍ଗେ ଯଦି ଜଡ଼ିତ ରହୁଛନ୍ ବେଲେ କୌଣସି ଟିମ୍କେ ହାରାସମେଣ୍ଟ ନାଇଁ କରନ୍। ତ କାଲକେ ପ୍ରୋଗ୍ରାମ୍ ଅଛି ନା ଏଜ୍ ବୋଲେ ଯେ ମୁଇଁ ଏଜ୍ ନି ଯାଇପାରେ ନା, ମୋକେ ଟଙ୍କା 5000 ନି ଦେଲେ ନି ଚଲେ, ମୁଇଁ ନି ଯିବି, ମାନେ ବ୍ଲାକମେଲିଂର ଶିକାର ନେଇ ହୁଅନ୍ ଆର୍ କୌଣସି ଟିମ୍ ହାରାସମେଣ୍ଟର ଶିକାର ନେଇ ହୁଅନ୍। ପ୍ରତ୍ୟେକ ଟିମ୍, ହଁ, କୌଣସି ମେଡ଼ିକାଲି ପ୍ରୋବ୍ଲେମ୍ କି କୌଣସି ଆକସ୍ମିକ ଦୁର୍ଘଟଣା ଲାଗି ସେଟା ପ୍ରୋବ୍ଲେମ୍, ଏଟା ଅଲଗା କଥା ହେ। ତ କେତେବେଳେ ବି ଇ ଜିନିଷଟା ପ୍ରତି ଧ୍ୟାନ ଦେବାର ଅଛି, ତ ଯେ କରି ଆମର ନାଟ୍ୟକଳା ବଞ୍ଚିତ ରହିବା। ନାଟ୍ୟକଳା ବହୁତ ତଲକେ ଯାଇଥିଲା ନା, ତ ଆମେ ମାନେ କେତେ ମାନେ ମୁଇଁ ନେଇ କହବାର୍ ମୁଇଁ ବୋଲିକରି ଅନେକ ଆମର ମାନେ ଆଗଧାଡ଼ି କଳାକାର ମାନେ ନେଇକରି ନାଟ୍ୟକଳାକେ ପୁନର୍ଜୀବିତ କରିଛନ୍। ତ ସେ ପ୍ରୟାସକେ କେତେବେଲେ ବି ନେଇ ମାନେ ନେଇ ଠୁକରା ହନ୍, ଆର୍ ସେ ପ୍ରୟାସ ଯେନ୍ତା ଯେ ଅସଫଳ ନେଇ ହଉ ସେଥିପ୍ରତି ଧ୍ୟାନ ଦେବେ। ଆଉ ଏତ୍କି ମୋର ଅନୁରୋଧ ହେ, କୌଣସି ଅନୁଷ୍ଠାନକେ ହଇରାଣ ନେଇ କରନ୍, ଏଇଟା ମୋର ସବୁବେଳେ ନିହାତି ଅନୁରୋଧ ରହିବା ମୋର।
ଠିକ୍ ଅଛି ଗୁରୁ, ଯାହାକି ଏତ୍କି କଥା କହିଥିବାରୁ। ଆଉ ଦର୍ଶକ ବନ୍ଧୁମାନେ, ଯାହାକି ଯେନ୍ ଜାଗାରେ ଆପଣମାନେ ଭୁଲ ଚୁକ୍ ଦେଖୁଛନ୍ ନିହାତି କମେଣ୍ଟ ଦେବେ, ଆରୁ ଗୁରୁ ଆସିଲେ ତାଙ୍କର ପାଖକୁ ଯାହାକି ସେ କୋଶ୍ଚିନ୍ର ଉତ୍ତର ପାଇମା। ଆଉ ଯେନ୍ ଜାଗାରେ ବି ମନେକର ଯାହା ବି ରହୁଛେ ଭୁଲ ଚୁକ୍ ନିହାତି କମେଣ୍ଟ ଦେବେ, ନାଇଁ କି ଗୁରୁ?
ନିହାତି।
ଆଉ ଆମେ ତ ଜାଣିଲାଟା ଯାହାକି ଖଣାର ଅଛେ, ମନେକର କେବେ କୁହା ଯାହା ଛୋଟିଆ ଛୋଟିଆ କହି କୁହା ଦେମୁ, ଆର୍ ଯଦି ନି ଯାଇ ପାରୁଛୁ ଗୁରୁ ଯାହାକି ଆସୁଥିସନ୍ ଆମର ନାଟକେ ମଝି ମଝିରେ ଆଉ ନାଟକ ଆମର ସମୟ ଦେସନ୍, ଆଉ ସେ ଜାଗାରେ ଗୁରୁଙ୍କ ସହିତ ବସିକରି ଆକ୍ଚୁଆଲି ଆପଣମାନଙ୍କର କୋଶ୍ଚିନ୍ର ନିହାତି ଉତ୍ତରଟା ମିଳିପାରବା। ରହୁଛୁ ଗୁରୁ, ନମସ୍କାର।
ଧନ୍ୟବାଦ।
ଜୟ କଲା, ଜୟ କଳାକାର, କଲା ଏନ୍ତା ବଞ୍ଚି ରହୁ। ଆମର ନାଟକେ ଆଜି ଗୋଟେ ମହାନ କଳାକାର ଯାହାକି ଆସିଛନ୍, ଦେଖି ଆପଣମାନେ ପୁରା ଜାନା ମାନା ଚେହେରା ହେ, ଯାହାକି ନାଟ୍ୟ ଜଗତରେ ସ୍ୱତନ୍ତ୍ର କମେଡ଼ି ଭୂମିକାରେ ସ୍ଥାନ ପୁରା ଅଂଶଗ୍ରହଣ କରିଥିବା ସାର୍। ଆଉ ସେ ସାର୍ କେନ୍ ସେ ଆମର ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ତ ସାର୍?
ଭଲ ଆଜ୍ଞା।
ଆଉ ଯାହାକି ସାର୍ ଆଜି ତ ଆମର କୋଦବେଡ଼ା ନାଟକ ଆପଣ ଦେଖି ଆସିଲେ ଯାହାକି, ଆଉ କେନ୍ତା ଲାଗଲା ସେ ବିଷୟରେ ପଦେ କହୁନ୍ ସାର୍।
ଭଲ ଲାଗଲା ଆଜ୍ଞା, ଯେତେବେଳେ ଦର୍ଶକ ରହିଗଲୁ ଆରୁ।
ଆଜ୍ଞା, ଯେ ଆଉ ଆମର ନାଟକ କେବେ ଦେଖିଥିଲେ କି କେନ୍ତା?
ନାଇଁ ଦେଖିଥି ଆଜ୍ଞା।
ଆଜି ଯାହାକି ଫାଷ୍ଟ?
ଆଜି ଫାଷ୍ଟ ଦେଖିଛୁ। ଗୁରୁଟା କହିଲେ ଚାଲ ବୁଲି ଯିମା ଗଲାକେ ଫାଷ୍ଟ କରି ଭଲ ଲାଗୁଛି ନା?
ଭଲ।
ବହୁତ ବଢ଼ିଆ ଲାଗଲା।
ଆଚ୍ଛା।
ମୁଁ ଶୁଇ ନେଇ ଲାଷ୍ଟ ପରେ ଦେଖିଥିଲି।
ଆଚ୍ଛା, ଆଉ ସାର୍ ଯାହାକି ଆପଣଙ୍କର ବି ତ ଏଇ ବର୍ଷ ଅନୁଷ୍ଠାନ ଯାହାକି ବାହାର କଲେ, ଯାହାକି ଯେନ୍ ପୁରୁଣା ଅନୁଷ୍ଠାନ, ଆଉ ସେଥିରେ ବି ସେ ଆପଣଙ୍କ ସେ ଭୂମିକା ମିଳିଛି ନା କି କେନ୍ତା?
ଆଜ୍ଞା, ସେ ଭୂମିକା କରିଛନ୍ ଆଜ୍ଞା, ଯେନ୍ଟା କରିଥିଲା।
ଆଜ୍ଞା ଆଜ୍ଞା। ଆଉ ଲୋକ ଯେନ୍ ହିସାବେ ହସେ ଚାଲିଛନ୍ ଯେ ସେଟା ଚାଲିছে ନା କି ସାର୍? ଯାକେ କାଣା ଭାବିଛନ୍ କି ଖାଲି ହସଉଥିବି ନା ବୋଲିକି ଲୋକେ ଭାବିଛନ୍ କି କନ୍ଦା ବି କି କେନ୍ତା ଖଣ୍ଡ କରିବି ବୋଲିକି?
ହେନ୍ତା ତ ଆଜ୍ଞା, ଏତ୍କି ନା ଆମକୁ ଅଲଗାଟା ନେଇ ଦିଅନ୍ ନା।
ଆଜ୍ଞା, ଆର୍ ଯାହା ବି ଜୀବନ ବି ବେଲେ କଲାରେ ପୁରା ଶେଷ ଆଗେ ହେଲା ନା କି ସାର୍?
ଆଜ୍ଞା।
ପୁରା କଲା କରି କରି ପୁରା
40 ବର୍ଷ ବି ହେଇଗଲା ମତେ।
ଉପରେ ହେଇଥିବ ନା ଭଲ ଅଛି ସାର୍? କେନ୍ତା କଲା ଲାଇନ୍ରେ 40 ବର୍ଷ କାଁ ସାର୍?
ନାଇଁ ନାଇଁ, 25 ବର୍ଷ।
ହେଁ? ଆଚ୍ଛା ଆଚ୍ଛା। ଆଉ ସାର୍ କାଣା କହିବେ ଦର୍ଶକ ବନ୍ଧୁମାନକେ ପଦେ?
କାଣା କହିବି ଆଜ୍ଞା, ବହୁତ ସୁନ୍ଦର ଲାଗଲା ନା, ଦେଖନୁ ଖୁସି ହେଇଗଲେ ଗାଁର ବି ପିଲାମାନେ।
ଆଚ୍ଛା, ଆଉ ଆଜ୍ଞା, ଆଉ ଯାହାକି ଆପଣଙ୍କର ନାଟର ଗୋଟେ କିଛି ଗୋଟେ ଡାଇଲଗ୍ କି ଯାହା କମେଡ଼ି ଗୁଣା ଡାଇଲଗ୍ ଗୋଟେ ଆଉ ଦର୍ଶକ ବନ୍ଧୁମାନକେ ଭେଟ ଦେଲେ ବହୁତ ଭଲ ଲାଗତା।
ଆଜ୍ଞା।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ, ରାଜ୍ୟ ସାରା ତୁମ ବୁଲି ଆସିଲି, ଅମଙ୍ଗଳ କିଛି ନାହିଁ। କୁଶଳ ବାର୍ତ୍ତା କହିବା ପାଇଁ ଆପଣଙ୍କ ପାଖକୁ ଆସିଥାଏ।
ଏଇଟା ଯାହାକି ସାର୍ଙ୍କର ଅନକାପୁରର ଆକ୍ଚୁଆଲି ଏଇଟା ଏ କମେଡ଼ି।
ହଁ, କମେଡ଼ି।
ନାଇଁ କି ସାର୍? ଆଉ ଆଜ୍ଞାକେ ତ ଆକ୍ଚୁଆଲି ଜାଣିଥିବେ ନା, ଫେର୍ ବି ଆଜି ଟିକେ ମସ୍ତ ଏନ୍ଜୟ କଲୁ ସାର୍ ସାଙ୍ଗେ।
ଆଜ୍ଞା।
ଠିକ୍ ଅଛି ସାର୍, ରହୁଛୁ।
ଠିକ୍ ଅଛି ଆଜ୍ଞା।
ନମସ୍କାର।
ଆଜ୍ଞା।
ଜୟ କଲା।
ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ିରେ। ହାୟ ରେ, ହାୟ ରେ, ହାୟ ରେ ମୋର ଗୋଲାପ କଢ଼ି। ଯିମା। 1, 1, 1, 2, 3, 4.